ପିଲାମାନେ, ମୁଁ ଡକ୍ଟର ମନୁଏତ ରଥ ଆଜି ତୁମମାନଙ୍କୁ ଓଡ଼ିଆ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ କ୍ଲାସ୍ରେ ଏକପଦୀକରଣ ବିଷୟରେ ପଢ଼ିବା। ଏକପଦୀକରଣ କାହାକୁ କୁହାଯାଏ ଆମେ ଏବେ ଜାଣିବା। ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ କ'ଣ କୁହାଯିବ ପିଲାମାନେ? ଏକପଦୀକରଣ କୁହାଯିବ। ଏବେ ଦେଖିବା ଏହାଦ୍ୱାରା କ'ଣ ହୁଏ। ଆମର ବକ୍ତବ୍ୟ ଯାହା ଆମେ କଥା ହେଉଛୁ ତାହା ସ୍ପଷ୍ଟ ହେଇଥାଏ, ଆଉ କ'ଣ ହେଇଥାଏ? ମନୋଜ୍ଞ ହୋଇଥାଏ ଏବଂ ଏହା ବାକ୍ୟଟିର ଗୁରୁତ୍ୱ ବଢ଼ାଇବାରେ ସାହାଯ୍ୟ କରେ। ବାକ୍ୟଟିର ଯଦି ଗୁରୁତ୍ୱ ନଥିବ, ତାହେଲେ ଆମେ ଏକପଦୀକରଣ ମାଧ୍ୟମରେ ବା ଯଦି ଆମେ କ'ଣ କରିବା, ଏକପଦୀକରଣ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ବାକ୍ୟଟିର କ'ଣ ହେବ? ଗୁରୁତ୍ୱ ବଢ଼ିବ। ତେଣୁ ଏବେ ଦେଖିବା ଆମେ କେତେ ଗୁଡ଼ିଏ ଏକପଦୀକରଣ, ଯାହାକି ଇମ୍ପୋର୍ଟାଣ୍ଟ ଗୁଡ଼ିକ, ସେଗୁଡ଼ିକ ଆମର ଏକ୍ଜାମରେ ଆସିବ। ତେଣୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ କ'ଣ କରିବି ପିଲାମାନେ? ମୁଁ ଠିକ୍ ଚିହ୍ନ ଯେଉଁଟାରେ ମାରିବି ସେଇଗୁଡ଼ା ଜାଣିବ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମରେ ଆସିପାରିବ। ତେଣୁ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏବେ ଆରମ୍ଭ କରିବା। କ'ଣ ଆରମ୍ଭ କରିବା ପିଲାମାନେ? ଏକପଦୀକରଣ। ଦେଖିବା ଏବେ କ'ଣ ହେଉଛି। ଅପକାର କରିବାର ଇଚ୍ଛା କ'ଣ ହେବ ପିଲାମାନେ? ଅପଚିକିତ୍ସା। ଅପକାର କରିବାର ଇଚ୍ଛାକୁ କ'ଣ କହିବା? ଅପଚିକିତ୍ସା ବୋଲି କହିବା। ଏବେ ଉପକାର କରିବାର ଇଚ୍ଛା କ'ଣ କହିବା ପିଲାମାନେ? ଉପଚିକିତ୍ସା। କରିବାର ଇଚ୍ଛାକୁ କ'ଣ କହିବା? ଚିକିତ୍ସା। କରିବାର ଇଚ୍ଛା ହେଉଛି ଚିକିତ୍ସା। ସେଇଭଳିଆ ଜୟ କରିବାର ଇଚ୍ଛା କ'ଣ ହେବ? ଜିଗୀଷା। ଜାଣିବାର ଇଚ୍ଛା କ'ଣ ହେବ ପିଲାମାନେ? ଜିଜ୍ଞାସା। ଥରେ ଥରେ କନଫ୍ୟୁଜ୍ ହେଇଯାଉ, କ'ଣ ହେବ? ଜୟ କରିବାର ଇଚ୍ଛା, ଜାଣିବାର ଇଚ୍ଛା। ଜୟ କରିବାର ଇଚ୍ଛାକୁ କ'ଣ? ଜିଜ୍ଞାସା ଥରେ ଥରେ ଲେଖିଦିଅ। ଜାଣିବାର ଇଚ୍ଛାକୁ କ'ଣ ଲେଖିଦିଅ? ଜିଗୀଷା ଲେଖିଦିଅ। ତେଣୁ ଭଲ ଭାବରେ ମନେ ରଖିବ, ଜୟ କରିବାର ଇଚ୍ଛା ହେଉଛି ଜିଗୀଷା, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଏବେ ଦେଖିବା ଆମେ ନେବାର ଇଚ୍ଛାକୁ କ'ଣ କହିବା? ନିନିଷା। ନେବାର ଇଚ୍ଛାକୁ ନିନିଷା ବୋଲି କହିବା। ପଢ଼ିବାର ଇଚ୍ଛାକୁ କ'ଣ କହିବା? ଯାହାର ପଢ଼ିବା ପାଇଁ ଅତି ଆଗ୍ରହ ଅଛି ସେଟାକୁ କ'ଣ କହିବା? ପିପଠିଷା। କ'ଣ କହିବା ପିଲାମାନେ? ପିପଠିଷା କହିବା। ସେଇଭଳି ଭାବରେ ପାଇବାର ଇଚ୍ଛାକୁ କ'ଣ କହିବା? ପ୍ରେପ୍ସା। ପାଇବାର ଇଚ୍ଛା ହେଉଛି ପ୍ରେପ୍ସା। ଏବେ ଦେଖିବା କ'ଣ ଦେଖିବା? ପିଇବାକୁ ଇଚ୍ଛାକୁ କ'ଣ କହିବା? ପିପାସା। ପିଇବାକୁ ଇଚ୍ଛା, ଯାହାର ପିଇବା ପାଇଁ ଇଚ୍ଛା ଥିବ ତାକୁ ଏକପଦୀକରଣରେ କ'ଣ କହିବା ଆମେ? ପିପାସା ବୋଲି କହିବା। ବଞ୍ଚି ରହିବାର ଇଚ୍ଛାକୁ କ'ଣ କହିବା? ଜିଜୀବିଷା। ଏବେ ଦେଖିବା ଭୋଜନ କରିବାର ଇଚ୍ଛାକୁ କ'ଣ କହିବା? ବୁଭୁକ୍ଷା। ଏବେ ଭୋଜନ କରିବାକୁ ଇଚ୍ଛୁକ, ଦୁଇଟା ସବୁବେଳେ କନଫ୍ୟୁଜ୍ କରେ। କ'ଣ? ଭୋଜନର ଇଚ୍ଛା ଆଉ ଭୋଜନ କରିବାକୁ ଇଚ୍ଛୁକ। ଭୋଜନ କରିବାକୁ ଇଚ୍ଛୁକ କ'ଣ ହେବ? ବୁଭୁକ୍ଷୁ। ଏବେ ଦେଖିବା ଆମେ ନେକ୍ସଟକୁ ଆସିବା, ମିଳିମିଶି ରହିବାର ଇଚ୍ଛା କ'ଣ କହିବା? ମିଳିମିଶି ରହିବାର ଇଚ୍ଛାକୁ କ'ଣ କହିବା ଆମେ? ମୀମାଂସା। ମୁକ୍ତି ପାଇବାର ଇଚ୍ଛା କ'ଣ କହିବା? ମୁମୁକ୍ଷା। ସେଇଭଳି ଯିବାର ଇଚ୍ଛାକୁ କ'ଣ କହିବା? ଜିଗମିଷା। ଏଇଗୁଡ଼ିକ ସବୁ ହେଉଛି କ'ଣ? ଇମ୍ପୋର୍ଟାଣ୍ଟ। ଏବେ ଆମେ ଦେଖିବା ସହିବାର ଇଚ୍ଛାକୁ କ'ଣ କହିବା? ତିତିକ୍ଷା। ହତ୍ୟା କରିବାର ଇଚ୍ଛାକୁ କ'ଣ କହିବା? ଜିଘାଂସୁ। ଏହିପରି ଭାବରେ ଦେଖିବା ଆମେ। ନେକ୍ସଟ ଦେଖିବା ଅତିଥିଙ୍କ ଉପାସକ ବା ଅତିଥିମାନଙ୍କୁ ଯିଏ ଉପାସନା କରନ୍ତି ତାଙ୍କୁ କ'ଣ କହିବା? ଆତିଥେୟ। ଏବେ ଦେଖିବା ଗଣପତିଙ୍କ ଉପାସକକୁ କ'ଣ କହିବା? ଗାଣପତ୍ୟ। ସେଇଭଳି ଭାବରେ ଆମେ ଦେଖିବା ବୁଦ୍ଧଙ୍କର ଉପାସକକୁ କ'ଣ କହିବା? ବୌଦ୍ଧ। ବ୍ରହ୍ମାଙ୍କର ଉପାସକକୁ କ'ଣ କହିବା? ବ୍ରାହ୍ମ। ଏଇଭଳି ଭାବରେ ନେକ୍ସଟ ଆମେ ଦେଖିବା କ'ଣ କହିବା? ଶିବଙ୍କର ଉପାସକକୁ କ'ଣ କହିବା? ଶୈବ। ସୁର ବା ସୂର୍ଯ୍ୟଙ୍କର ଉପାସକକୁ କ'ଣ କହିବା? ସୌର। ଏଇଭଳି ଭାବରେ ଆମେ ଜାଣିଲେ। ସ୍ତ୍ରୀର ଭକ୍ତକୁ କ'ଣ କହିବା? ସ୍ତ୍ରୈଣ। ଏଇଭଳି ଭାବରେ ନେକ୍ସଟକୁ ଆସିବା। ଅଳଙ୍କାର ଶାସ୍ତ୍ରରେ ଯିଏ ପଣ୍ଡିତ ତାକୁ କ'ଣ କହିବା? ଆଳଙ୍କାରିକ। ଇତିହାସରେ ପଣ୍ଡିତଙ୍କୁ କ'ଣ କହିବା? ଐତିହାସିକ। ସେଇଭଳି ଭାବରେ ବ୍ୟାକରଣରେ ପଣ୍ଡିତ ଯିଏ ତାଙ୍କୁ କ'ଣ କହିବା? କ'ଣ କହିବା ପିଲାମାନେ କହିଲ? ବୈୟାକରଣ। ବ୍ୟାକରଣରେ ପଣ୍ଡିତ ଯିଏ ତାକୁ କ'ଣ କହିବା? ବୈୟାକରଣ ବା ବ୍ୟାକରଣବିତ୍। ଦୁଇଟାରୁ ଯେଉଁଟା ଲେଖିଲେ ଚଳିବ। ଏବେ ଆମେ ଦେଖିବା ବିଜ୍ଞାନ ଶାସ୍ତ୍ରରେ ଯିଏ ନିପୁଣ କ'ଣ କହିବା ତାକୁ? ବୈଜ୍ଞାନିକ ତାଙ୍କୁ କହିବା। ଏବେ ଦେଖିବା ସ୍ମୃତିଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ଦେଖିବ ପିଲାମାନେ। ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ତାହେଲେ କ'ଣ କହିବା? ଜ୍ୟୋତିଷ ଶାସ୍ତ୍ରରେ ଯିଏ ନିପୁଣ ତାକୁ କ'ଣ କହିବା ଆମେମାନେ? ଜ୍ୟୋତିର୍ବିଦ ବା କ'ଣ କହିପାରିବା? ବା ଜ୍ୟୋତିଷ ବୋଲି ମଧ୍ୟ କହିପାରିବା। ଏବେ ଦେଖିବା ବ୍ରହ୍ମାଙ୍କ ସମ୍ବନ୍ଧରେ ଯିଏ ଜ୍ଞାନୀ ତାଙ୍କୁ କ'ଣ କହିବା? ବ୍ରାହ୍ମଣ ବୋଲି କହିବା। ଯାହାର ବେଦରେ ଜ୍ଞାନ ଅଛି ସେ କ'ଣ? ବେଦଜ୍ଞ।
ଏବେ ଦେଖିବା, ଯାହାର ଯଜ୍ଞରେ ଜ୍ଞାନ ଅଛି ସେ ହେଲେ ଯାଜ୍ଞିକ। ତାପରେ ଆମେ ନେକ୍ସଟ ଦେଖିବା, ଯିଏ କାବ୍ୟ ସୃଷ୍ଟି କରନ୍ତି ସେ କିଏ? କାବ୍ୟକାର। ଯିଏ ଗ୍ରହଣ କରେ ସେ କ'ଣ ହେଲେ? ଗ୍ରହୀତା। ଯିଏ ଗର୍ଭରେ ଧରେ ସେ କିଏ ହେଲେ? ଗର୍ଭଧାରିଣୀ। ଏବେ ଆମେ ଦେଖିବା, ଯିଏ ଦର୍ଶନ କରେ ସେ କ'ଣ? ଯିଏ ଦର୍ଶନ କରେ ସିଏ ହେଲେ କ'ଣ ପିଲେ? ଯିଏ ଦର୍ଶନ କରେ ସିଏ ହେଲେ ଦର୍ଶକ ବା କ'ଣ କୁହାଯାଏ? ଦୃଷ୍ଟ୍ୱା। ତାପରେ ଦେଖିବା, ଏବେ ଆମେ ଦର୍ଶକଟାକୁ ଲେଖିବା। ଏବେ ଦେଖିବା କ'ଣ ନେକ୍ସଟ ଆମେ ଦେଖିବା, ଯିଏ ପାଳନ କରନ୍ତି। ଯିଏ ପାଳନ କରନ୍ତି ସେ କିଏ? ପିତା। ଯିଏ ପାଳନ କରନ୍ତି କିଏ ହେବେ ପିଲେ? ସିଏ ପିତା। ଯିଏ ଭରଣ କରନ୍ତି ସେ କିଏ ହେବେ? ଭର୍ତ୍ତା। ଯିଏ ରଚନା କରେ ସେ କିଏ ହେବେ ପିଲେ? ସେ ହେବେ ରଚୟିତା। ତାପରେ ଏବେ ଦେଖିବା, ଯିଏ ଶାସ୍ତି ଦିଏ ସେ କ'ଣ ହେଲେ? ଶାସ୍ତା। ଏବେ ଦେଖିବା, ଯିଏ ହରଣ କରେ ସେ କିଏ? ସେ ହେଲେ ହର୍ତ୍ତା। ଏବେ ଆମେ ନେକ୍ସଟ ଆସିବା, କ'ଣ ଦେଖିବା? ଅର୍ଜୁନଙ୍କ ପୁତ୍ରକୁ କ'ଣ କହିବା? ଆର୍ଜୁନୀ। ଆମେ ଆସିଲେ ନେକ୍ସଟ ଆସିବା, କଶ୍ୟପଙ୍କ ପୁତ୍ରକୁ କ'ଣ କହିବା ପିଲାମାନେ? କାଶ୍ୟପ। ଏବେ ଆମେ ଦେଖିବା, ନେକ୍ସଟ ଦେଖିବା, କୁରୁଙ୍କର ପୁତ୍ର କିଏ ହେବେ? କୌରବ। ତାପରେ ଦେଖିବା, ଗଙ୍ଗାଙ୍କର ପୁତ୍ର କିଏ? ଗାଙ୍ଗେୟ। ଗାଙ୍ଗେୟ କିଏ ପିଲାମାନେ? ଭୀଷ୍ମଙ୍କୁ ଗାଙ୍ଗେୟ ବୋଲି କୁହାଯାଏ। ଗାନ୍ଧାର ରାଜାଙ୍କ କନ୍ୟା କିଏ ସିଏ? ଗାନ୍ଧାରୀ। ତାପରେ ଦେଖିବା, ଦନୁଙ୍କର ପୁତ୍ର ସେ କିଏ ହେବେ? ଦାନବ। ଦଶରଥଙ୍କ ପୁତ୍ର କିଏ ହେବେ ସିଏ? ଦାଶରଥି। ଏବେ ଦେଖିବା, ଧୃତରାଷ୍ଟ୍ରଙ୍କର ପୁତ୍ର କ'ଣ ହେବେ? ଧାର୍ତରାଷ୍ଟ୍ର। ଏବେ ଆମେ ନେକ୍ସଟକୁ ଯିବା। ପୃଥାଙ୍କର ପୁତ୍ର କ'ଣ ହେବେ? ପାର୍ଥ। ବସୁଦେବଙ୍କର ପୁତ୍ର କ'ଣ ହେବେ? ବାସୁଦେବ। ସେଇଭଳି ଦେଖିବା, ମନୁଙ୍କର ପୁତ୍ର କିଏ? ମାନବ। ପୁଣି ଆମେ ନେକ୍ସଟ ଦେଖିବା, ଇମ୍ପୋର୍ଟାଣ୍ଟ କ'ଣ ଆସୁଛି? ବିମାତାର ପୁତ୍ର ବୈମାତ୍ରେୟ। ଭଗିନୀର ପୁତ୍ର ଭାଗିନେୟ। ତାପରେ ଆମେ ଏବେ ଦେଖିବା, କୁମାରର ଅବସ୍ଥା କ'ଣ ହେବ? କୌମାର୍ଯ୍ୟ। ତାପରେ ଦେଖିବା, ଦୂତର କାର୍ଯ୍ୟ ଦୌତ୍ୟ। ତାପରେ ଦେଖିବା, ପୁରୋହିତର କର୍ମ କ'ଣ ହେବ? ପୌରୋହିତ୍ୟ। ଏବେ ଆମେ ଦେଖିବା, ନେକ୍ସଟ ଦେଖିବା କ'ଣ ଅଛି? ଉତ୍ତର ଦିଗରୁ ଆସୁଥିବା କ'ଣ? ଉତ୍ତରା। ଆମେ କହୁନି କି ଉତ୍ତରା ପବନ ବହୁଛି, ଆମେ ଏଇଭଳି ଭାବରେ କହିଥାଉ। କ'ଣ ଏବେ ଦେଖିବା, ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି। ଏବେ ଦେଖିବା, ଚୈତ ମାସର ଜାତ କ'ଣ ହେବ? ଚୈତି। ଏବେ ନେକ୍ସଟ ଦେଖିବା, ଜୁଆ ଖେଳେ ଯେ ସେ କ'ଣ ହେବ? ଜୁଆଡ଼ି। ଦାମ ଯାହାର ବହୁତ କ'ଣ ହେବ? ଦାମିକା। ଆମେ କହୁନି ଏ ଡ୍ରେସଟି ଭାରି ଦାମିକା। ନାଟ କରୁଥିବା ଲୋକ କ'ଣ ହେବ? ନାଟୁଆ। ପାଠ ପଢ଼ିଥିବା ଲୋକ କ'ଣ ହେବ? ସ୍ତ୍ରୀକୁ କ'ଣ କହିବା? ପାଠୋଇ। ପୂର୍ବ ଦିଗରୁ ଆସୁଥିବା କ'ଣ କହିବା? ପୂବେଇ। ଏବେ ଆମେ ଦେଖିବା, ନେକ୍ସଟକୁ ଯିବା, କ'ଣ ଦେଖିବା? ସିଂହ ଚିହ୍ନିତ ଦ୍ୱାର, ସିଂହଦ୍ୱାର। ଶୋକ ରୂପକ ସାଗର, ଶୋକ ସାଗର। ଏବେ ଆମେ ଦେଖିବା, କ'ଣ ଦେଖିବା? ପାପ ରୂପକ ପଙ୍କ କ'ଣ ହେବ ପିଲାମାନେ? ପାପ ପଙ୍କ। ଏବେ ପୁଣି ଦେଖିବା, ଭାଷାମାନଙ୍କର ରାଜା କ'ଣ ହେବ ସିଏ? ରାଜଭାଷା। ହଂସମାନଙ୍କର ରାଜାକୁ କ'ଣ କହିବା? ରାଜହଂସ। ଏଇଭଳି ଭାବରେ ଆମେ ଦେଖିବା, ମୂଳରୁ ଚୂଳ ପର୍ଯ୍ୟନ୍ତ କ'ଣ ହେବ? ଆମୂଳ ଚୂଳ। ମୂଳରୁ ଚୂଳ ପର୍ଯ୍ୟନ୍ତ କ'ଣ କହିବା? ଆମୂଳ ଚୂଳ। କଣ୍ଠ ପର୍ଯ୍ୟନ୍ତ ଭଜନ କ'ଣ କହିବା? ଆକଣ୍ଠ ଭଜନ। ମରଣ ପର୍ଯ୍ୟନ୍ତ କ'ଣ କହିବା ପିଲାମାନେ? ଏକ ପଦରେ ଆମରଣ। ଚାରି ଯୁଗର ସମାହାର କ'ଣ କହିବା? ଚତୁର୍ଯୁଗ। ତିନି ଫଳର ସମାହାର କ'ଣ କହିବା ପିଲାମାନେ? ତ୍ରିଫଳା। ବନର ପତି କ'ଣ କହିବା? ବନସ୍ପତି। ସେଇଭଳି ଭାବରେ ଦେଖିବା, ଅନ୍ୟ ଗ୍ରାମ କ'ଣ କହିବା? ଏକ ପଦରେ ଗ୍ରାମାନ୍ତର। ଅନ୍ୟ ଦେଶ ଦେଶାନ୍ତର। ଏବେ ଦେଖିବା, ପୁରୁଷ ବ୍ୟାଘ୍ର ପରି କ'ଣ ହେବ? ଏକ ପଦରେ ପୁରୁଷ ବ୍ୟାଘ୍ର। ଘନ ପରି ଶ୍ୟାମ କ'ଣ ହେବ? ଘନଶ୍ୟାମ। ନାହିଁ ଅପରାଧ ଯାହାର ନିରପରାଧ। ନିରପରାଧୀ ପିଲାମାନେ ହେବ ନାହିଁ, ୟାକୁ ଭଲ ଭାବରେ ମନେ ରଖିବ। ନାହିଁ ଆଦି ଯାହାର କ'ଣ ହେବ ପିଲାମାନେ? ଅନାଦି। ନାହିଁ ଜ୍ଞାନ ଯାହାର କ'ଣ ହେବ ପିଲାମାନେ? ଅଜ୍ଞାନ। ନାହିଁ ଧନ ଯାହାର କ'ଣ ହେବ ପିଲାମାନେ?
ନିର୍ଧନ, ନିର୍ଧନୀ ହେବ ନାହିଁ, ମନେ ରଖିବ ସବୁବେଳେ। ନାହିଁ ନାମ ଯାହାର କ'ଣ ହେବ ପିଲାମାନେ? ଅନାମ। ନାହିଁ ଭୟ ଯାହାର କ'ଣ ହେବ ପିଲାମାନେ? ନିର୍ଭୟ। ନାହିଁ ମାପ ଯାହାର କ'ଣ ହେବ? ଅମାପ। ତାପରେ ଆମେ ଦେଖିବା ନାହିଁ ଲଜ୍ଜା ଯାହାର କ'ଣ କହିବା ପିଲାମାନେ ତାକୁ? ନିର୍ଲଜ। ଏଇଭଳି ଭାବରେ ଦେଖିବା ଆମେ ନାହିଁ ଲୋଭ ଯାହାର, ନିର୍ଲୋଭୀ କହିବାନି, କ'ଣ କହିବା? ନିର୍ଲୋଭ। ନାହିଁ ଶେଷ ଯାହାର ଅଶେଷ। ଯାହାର ବା ଯାହା ଅନାୟାସରେ ଲାଭ କରାଯାଇଛି ତା କ'ଣ କହିବା ପିଲାମାନେ? ଯାହା ଅନାୟାସରେ ଲାଭ କରାଯାଇଛି ତାହା କହିବା ଅନାୟାସ ଲବ୍ଧ। ପ୍ରତିଷ୍ଠା କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ଏବେ ଦେଖିବା ନେକ୍ସଟ, ଶୋଭନ ଦର୍ଶନ ଯାହାର କ'ଣ ହେବ? ସୁଦର୍ଶନ। ମହତ୍ ଅଟେ ଆଶ୍ରୟ ଯାହାର ମହାଶୟ। ଆଗରେ ଜନ୍ମିଅଛି ଯେ କ'ଣ ହେବ ପିଲାମାନେ? ଅଗ୍ରଜ। ଆନନ୍ଦର ଅଭାବ ନିରାନନ୍ଦ। ବିଘ୍ନର ଅଭାବ ନିର୍ବିଘ୍ନ। ହିସାବର ଅଭାବ ବେହିସାବ। ଏହିପରି ଭାବେ ଦେଖିବା ପୃଥିବୀ ସମ୍ବନ୍ଧୀୟ କ'ଣ ହେବ? ପାର୍ଥିବ। ପୁଣି ଆମେ ଦେଖିବା କ'ଣ ଦେଖିବା? ସପୁତ୍ର ସମ୍ବନ୍ଧୀୟ କ'ଣ ହେବ ପିଲାମାନେ? ଏ ସମୁଦ୍ର ସମ୍ବନ୍ଧୀୟ କ'ଣ ହେବ? ସାମୁଦ୍ରିକ। ସେଇଭଳି ଭାବରେ ଖଣିରୁ ଜାତ କ'ଣ ହେବ ପିଲାମାନେ? ଖଣିଜ। ପଙ୍କରୁ ଜାତ ପଙ୍କଜ। ଏବେ ଦେଖିବା ନେକ୍ସଟ, ଉପକାର ସ୍ୱୀକାର କରେ ଯେ କୃତଜ୍ଞ। ଉପକାର ମାନେ ନାହିଁ ଯେ ସେ କ'ଣ? କୃତଘ୍ନ। ଦୁଇଥର ଜାତ ଯେ ଦ୍ୱିଜ। ପାଦରେ ଯାଏ ଯେ ପାଦପ। ବିଦ୍ୟା ଇଚ୍ଛା କରେ ଯେ ବିଦ୍ୟାର୍ଥୀ। ତାପରେ ଆମେ ଦେଖିବା ନେକ୍ସଟକୁ ଯିବା, ଏକ କାଳରେ ଜାତ କ'ଣ ହେବ ପିଲାମାନେ? ଏକକାଳୀନ। ଏବେ ଦେଖିବା ସମକାଳରେ ଜାତ ସମକାଳୀନ। ଏବେ ପୁଣି ଦେଖିବା ଯାହା କରିବା ଉଚିତ କର୍ତ୍ତବ୍ୟ। ଯାହା ଦଳିତ ଅବସ୍ଥାରେ ଅଛି ଦୋଦୁଲ୍ୟମାନ। ଯାହା ପୂର୍ବରୁ ହୋଇନଥିଲା ଅଭୂତପୂର୍ବ। ପିଲାମାନେ ୟାକୁ ଭଲ ଭାବରେ ଦେଖିବ, ଇମ୍ପୋର୍ଟାଣ୍ଟ ଗୁଡ଼ିକ। ନେକ୍ସଟ ଦେଖିବା ଅଧିକ ଘଞ୍ଚ ନିଘଞ୍ଚ। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି। ପୁଣି ଆମେ ଦେଖିବା ଏଠି ଇନ୍ଦ୍ରିୟକୁ ଅତିକ୍ରମ କରି ଅତୀନ୍ଦ୍ରିୟ। ବର୍ଷକୁ ବର୍ଷ ପ୍ରତିବର୍ଷ। ଚାରି ମୁହଁ ମିଶିଛି ଯେଉଁଠି ଚଉମୁହାଣୀ। ଏବେ ପୁଣି ଦେଖିବା ଆମେ ପିଲାମାନେ, ପରିବାର ସହିତ କ'ଣ ହେବ? ସପରିବାର। ବାନ୍ଧବ ସହିତ ସବାନ୍ଧବ। ଚକ ପରି ନୟନ ଯାହାର ଚକାନୟନ। ଏବେ ଦେଖିବା ପିଲାମାନେ, ଜାୟାପତି କ'ଣ ହେବ? ଦମ୍ପତି। ଯେ ହାଟ କରେ କ'ଣ ହେବ? ହାଟୁଆ। ଭାରତରେ ଜାତ କ'ଣ ହେବ ପିଲାମାନେ? ଭାରତୀୟ। ଏବେ ଆମେ ଦେଖିବା ଗଠରୁ ଖଣ୍ଡିଆ ଗଠ ଖଣ୍ଡିଆ। ଯେ ଦେବ ସେ ଋଷି କ'ଣ ହେବ ପିଲାମାନେ? ଦେବର୍ଷି। ସପ୍ତ ଋଷିର ସମାହାର ସପ୍ତର୍ଷି। କୁତ୍ସିତ ଆକାର କଦାକାର। ପିଲାମାନେ ଏବେ ଦେଖିବା ଧନକୁ ଜୟ କରିଛି ଯେ କ'ଣ ହେବ? ଧନଞ୍ଜୟ। ଅନ୍ୟ ବିଷୟରେ ଯାହାର ମନ ଅନ୍ୟମନସ୍କ। ଏବେ ଦେଖିବା ଦୁଇଟି ମଧ୍ୟରୁ ଗୁରୁ କ'ଣ ହେବ? ଗୁରୁତର। ନାହିଁ ଦୟା ଯାହାର ନିର୍ଦ୍ଦୟୀ ହେବ ନାହିଁ ପିଲାମାନେ, କ'ଣ ହେବ? ନିର୍ଦ୍ଦୟ। ଯେଉଁ ସ୍ଥାନକୁ ସହଜରେ ଗମନ କରି ହୁଏ ନାହିଁ ତାକୁ କ'ଣ କହିବା? ଦୁର୍ଗମ। ଶକ୍ତିକୁ ଅତିକ୍ରମ ନ କରି କ'ଣ କହିବା? ଯଥାଶକ୍ତି। ଏବେ ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଶୋଭନା ଶ୍ରୀ ଯାହାର କ'ଣ ହେବ? ସୁଶ୍ରୀ। ସ୍ୱଇଚ୍ଛାରେ ଶରୀର ଧାରଣ କରିଛନ୍ତି ଯେ କ'ଣ ହେବ? ସ୍ୱୟମ୍ଭୁ। ଏହିପରି ଭାବରେ ଆମେ କ'ଣ କଲୁ? ଏକପଦୀକରଣ ବିଷୟରେ ଜାଣିଲୁ। ଏଇ ଏକପଦୀକରଣ ଗୁଡ଼ିକ ଯେଉଁଗୁଡ଼ିକ ମୁଁ ଠିକ୍ ଚିହ୍ନ ମାରିଛି ତାକୁ ଭଲ ଭାବରେ ଦେଖିବ ଏବଂ ଅଲଗା ଅଲଗା ଯେଉଁ ରହିଲା ତାକୁ ମଧ୍ୟ ଭଲ ଭାବରେ ଦେଖିବ। ତେଣୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ତାକୁ ଅଧିକ ସମୟ ପଢ଼ିବ, ଦେଖିବ। ଏସବୁ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସିବ ଏବଂ ତୁମମାନଙ୍କର କାମରେ ଲାଗିବ। ତେଣୁ ପିଲାମାନେ ପୁଣି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ କ'ଣ କରିବ? ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ସେୟାର ମଧ୍ୟ କରିବ। ସାଙ୍ଗମାନଙ୍କୁ ସବୁ ଜଣାଇବ କ୍ଲାସ୍ ବିଷୟରେ, ଜାଣିଲେ ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତେଣୁ ରହୁଛି, thank you.